ମରାଳ ମାଳିନୀ ନୀଳାମ୍ବୁ ଚିଲିକାରେ ବୁଲିବ ଗରୁଡ଼। ଓଡ଼ିଶାରେ ପ୍ରଥମ ଥର ପାଇଁ ଚିଲିକାରେ ଏହି ଅତ୍ୟାଧୁନିକ ପ୍ରଣାଳୀରେ ନିର୍ମିତ ହୋଇଛି ହାଉସ୍ ବୋଟ୍, ଯାହାର ନାମ ରହିଛି ଗରୁଡ଼। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ ଏହାର ଶୁଭାରମ୍ଭ। ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗର ଅନୁମୋଦନ ପରେ ବିକାଶ ଇକୋ ରିସର୍ଟ ପକ୍ଷରୁ ନିର୍ମିତ ହୋଇଛି ଏହି ହାଉସ୍ ବୋଟ୍ ତଥା ଗରୁଡ଼। ଏଥିରେ ଲୋକମାନେ ତଥା ପର୍ଯ୍ୟଟକ ଚିଲିକା ପରିଭ୍ରମଣ କରିବେ, ଚିଲିକାର ସୌନ୍ଦର୍ଯ୍ୟ ଉପଭୋଗ କରିବେ। ଏହା ସହ ବାର୍ଥଡେ ପାର୍ଟି, ରିଙ୍ଗ ସେରିମନି, ବିବାହ ବାର୍ଷିକୀ ପାଳନ, ରାତ୍ରିଯାପନ ବ୍ୟବସ୍ଥା ଇତ୍ୟାଦିର ମଜା ନେଇପାରିବେ। ଏଥିପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ମୂଲ୍ୟ ଧାର୍ଯ୍ୟ କରାଯିବ। ଯେହେତୁ ଏହି ଗରୁଡ଼ର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନି, ତେଣୁ ଗରୁଡ଼ ସମ୍ପର୍କରେ ସବିଶେଷ ତଥ୍ୟ ମିଳିବା ସମ୍ଭବ ହେଉନି। ପ୍ରାୟ 50 ଲୋକଙ୍କ ରହିବା ଖାଇବାର ବ୍ୟବସ୍ଥା ରହିଛି, ବେଡରୁମ୍ର ବି ବ୍ୟବସ୍ଥା ରହିଛି। ପର୍ଯ୍ୟଟକଙ୍କୁ ଖୁବ୍ ଆକୃଷ୍ଟ କରିବାରେ ସହାୟକ ହେବ ଏହି ଗରୁଡ଼। ଚିଲିକାରେ ପର୍ଯ୍ୟଟକମାନଙ୍କର ଖୁସିକୁ ଦ୍ୱିଗୁଣିତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଚିଲିକାରେ ଗରୁଡ଼ ରେଡି। ଗରୁଡ଼ର ପରିଚାଳନା ଦାୟିତ୍ୱ ତୁଲାଇବ ବିକାଶ ଇକୋ ରିସର୍ଚ୍ଚ ସଂସ୍ଥା। ଜୁନ୍ ମାସରେ ଏହାର ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଛି। Bureau report, our exclusive.